ପୁଣି ଜୋର ଧରିଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି। ଆଜି ଲୋକସେବା ଭବନ ଘେରାଉ କରିବ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ରାଜ୍ୟ ସରକାର ସମୟ ନଦେଲେ ଲୋକସେବା ଭବନକୁ ଧସେଇ ପଶିବାକୁ ଚେତାବନୀ ଦେଇଛି ସଂଘ। ଆଇନଜୀବୀଙ୍କ ଆନ୍ଦୋଳନକୁ ପଶ୍ଚିମ ଓଡ଼ିଶାର କିଛି ବିଧାୟକ ମଧ୍ୟ ସମର୍ଥନ ଦେଇଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ରୁ ରାଲି ବାହାରି ଲୋକସେବା ଭବନ ଘେରିବାର କାର୍ଯ୍ୟକ୍ରମ ରହିଛି। ବର୍ଷ ବର୍ଷ ଧରି ଆନ୍ଦୋଳନ ସତ୍ତ୍ୱେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ନେଇ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଏକ ପୂର୍ଣ୍ଣାଙ୍ଗ ପ୍ରସ୍ତାବ କେନ୍ଦ୍ରକୁ ପଠାଇବା ପାଇଁ କେନ୍ଦ୍ର ସରକାର ରାଜ୍ୟକୁ ପତ୍ର ଲେଖିଥିଲେ ମଧ୍ୟ ରାଜ୍ୟ ସରକାର ଏଯାଏଁ ଚୁପ୍ ବସି ରହିଛନ୍ତି, ଯାହାର ପ୍ରତିବାଦରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଇନଜୀବୀ।
ଅନ୍ୟ ସମସ୍ୟା ଉପରେ ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ର ସହିତ କଥାବାର୍ତ୍ତା କରୁଥିଲା ବେଳେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଥରେ ମତ ଦେଇ ଏବେ କାହିଁକି ଚୁପ୍ ରହୁଛନ୍ତି, ସେ ପ୍ରଶ୍ନ ଆଜି ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଅଛି। ପଶ୍ଚିମ ଓଡ଼ିଶା ଜାଣିବାକୁ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ କାହା ଚାପରେ ଆପଣ ଆଜି ଚୁପ୍ ରହୁଛନ୍ତି? କିଏ ଆପଣଙ୍କୁ ଚୁପ୍ କରାଉଛି? କେଉଁ ଶକ୍ତିର ଚାପରେ ଆପଣ ଚୁପ୍ ରହୁଛନ୍ତି?
ସମ୍ବଲପୁରଠାରେ ହାଇକୋର୍ଟ ବେଞ୍ଚର ସ୍ଥାପନା ନେଇକି ଆଜି ପର୍ଯ୍ୟନ୍ତ ସରକାରଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ବାରମ୍ବାର ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ ଓଡ଼ିଶା ସରକାର ସେ ପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି। ସମଗ୍ର ପଶ୍ଚିମ ଓଡ଼ିଶାର ମିଳିତ କ୍ରିୟାନୁଷ୍ଠାନ କମିଟି ଅଧୀନରେ ଯେଉଁ ଯେଉଁ ବାର ଅଛନ୍ତି, ଓକିଲ ସଂଘ ଅଛନ୍ତି, ତାର ସଭ୍ୟମାନେ ହଜାର ହଜାର ସଂଖ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ। ମାଷ୍ଟର କ୍ୟାଣ୍ଟିନ୍ରୁ ଏକ ର୍ୟାଲି କରି ବିଧାନସୌଧ ଆଡ଼କୁ ଯିବେ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚିବା ପାଇଁ ଯଦି ଖବର ଆସିଲା ତାହେଲେ ଆଲୋଚନା କରିବେ, ନହେଲେ ଜୋର ଜବରଦସ୍ତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିବେ ଏବଂ ଆଲୋଚନା କରିବା ପାଇଁ ପ୍ରସ୍ତୁତ ରହିବେ।
କେନ୍ଦ୍ର ସରକାର ଅତି ସ୍ପଷ୍ଟ କରିଦେଇ ସାରିଲା ପରେ ରାଜ୍ୟ ସରକାର ଟାଳଟୁଳି ନୀତି ଯେଉଁ ଧରୁଛନ୍ତି, ସେଟା ସମ୍ପୂର୍ଣ୍ଣ ନିନ୍ଦନୀୟ ବିଷୟ। ସରକାର ଗୋଟେ ବାର ଆସୋସିଏସନ ଏକ ପ୍ରକାର ସହମତି ପ୍ରଦାନ କରିସାରିଛି ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ହେବା ପାଇଁ, ତ ସରକାର ଆଉ କାଳ ବିଳମ୍ବ ନ କରିକରି ଏଠାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବାର ଆବଶ୍ୟକତା।